ବହୁ ଚର୍ଚ୍ଚିତ ହମିରପୁର ମା ଝିଅ ଡବଲ ମର୍ଡର ଘଟଣାର ଖୋଲିବ ରହସ୍ୟ। ପୋଲିସ କବ୍ଜାରେ ଅନୁପ ସାଇଙ୍କ ଡ୍ରାଇଭର ବର୍ମନ ଟପୋ। ଗତକାଲି ରାତିରେ ପୋଲିସ ଗିରଫ କରି ଜେରା କରୁଥିବା ସୂଚନା। ବାଚସ୍ପତିଙ୍କ ରୁଲିଂ ନେଇ ଆଜି ପୁଣି ଗୃହ ଅଚଳ। ବିଧାନସଭା କାର୍ଯ୍ୟ ବାଧାପ୍ରାପ୍ତ। ବିରୋଧୀଙ୍କ ହଙ୍ଗାମା ପରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତାକାଲି ତୃତୀୟ ଥର ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ। କେଜରିୱାଲଙ୍କ ସମେତ ପୂର୍ବ ମନ୍ତ୍ରିମଣ୍ଡଳରେ ଥିବା ଛଅ ମନ୍ତ୍ରୀ ନେବେ ଶପଥ। ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ। ଅଙ୍ଗନବାଡ଼ିରେ ପିଲାଙ୍କୁ ସୁଷମ ଖାଦ୍ୟ ବଦଳରେ ଦିଆଯାଉଛି ଶୁଖିଲା ଭାତ। ନବରଙ୍ଗପୁରରୁ ଆସିଲା ଏହି ଚିତ୍ର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ। ବଲାଙ୍ଗୀରରେ ଧାରଣାରୁ ଓହରିଲେ ନର୍ସ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ନର୍ସଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଲିଥିଲା ଆନ୍ଦୋଳନ।